ନାଇଁ, ତମର ଦୁଇଟା ବସ୍ର ଭୁଲ ଅଛି।
ନା।
ଆଉ କାହିଁ କରୁନ? ଆଉ ସେ ଗାଡ଼ି କାହିଁ ବାହାରିଲାନି?
ଗୋଟେ ଗାଡ଼ି में एडजस्ट होता तो है, लेकिन ଗୋଟେ ଗାଡ଼ି हमारे।
ମୋ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ସ୍କୁଲ ବସ୍ଟି ରହିଛି, ଯେଉଁଟାକି ସେଣ୍ଟ ପଲ୍ ସ୍କୁଲ ବୋଲି ଲେଖା ହେଇଛି। ସେ ସ୍କୁଲ ବସ୍ ଯାହାର ଗାଡ଼ି ନମ୍ବର OD 14 S 1670 ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଘରକୁ ଯିବେ, ସେମାନେ ମଧ୍ୟ ସ୍କୁଲ ବସ୍ରେ ବସି ସାରିଛନ୍ତି ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ନେଇକି ସ୍କୁଲ ବସ୍ଟି ଘରକୁ ଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଲ ବସ୍ଟିର କ'ଣ ସବୁ ଅସୁବିଧା ରହିଛି। ଯେହେତୁ ରାଜ୍ୟ ସରକାର ଘୋଷଣା କରିଥିଲେ, ପରିବହନ ବିଭାଗ ଘୋଷଣା କରିଥିଲା ଯେ ଗାଡ଼ିରେ ତମାମ ଯେଉଁ ଫିଟନେସ୍ କଥା କୁହନ୍ତୁ ବା ତମାମ ଅନ୍ୟ କ'ଣ ସବୁ ଜିନିଷ ରହିଛି ପ୍ରତିଜ୍ଞା ନେବା ଯେ ସାର୍, ଆପଣ ଦେଖିବେ ବସ୍ରେ କ'ଣ ସବୁ ପାଇଲେ ଏବଂ କ'ଣ ଠିକ୍ ଅଛି ନା କାଗଜପତ୍ର ସବୁ?
ନା, ତାର ଆମର ଫିଟନେସ୍ ନାହିଁ, ତାପରେ ଟ୍ୟାକ୍ସଟା ନାହିଁ ତାର। ଆଉ ଏ ଦୁଇଟା କାରଣ ତାକୁ ଡିଟେନ୍ କରାହେଉଛି। ସେ ତାର କାଗଜପତ୍ର କରିକି ଯିବ ଆଉ।
କିନ୍ତୁ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ?
ନା, ସମସ୍ତଙ୍କୁ ଓହ୍ଲେଇବ। ସମସ୍ତଙ୍କୁ ଓହ୍ଲେଇ ସାରିଲା ପରେ ସେଇଟା ଆମେ ଟ୍ରାକ୍ ଆମର ଅଫିସରେ ରଖିବୁ, ତାକୁ ଡିଟେନ୍ କରିବୁ ଆଉ।
କେତେ ଦିନ ହେଲାଣି ସେମାନେ ଟ୍ୟାକ୍ସ ଦେଇନାହାନ୍ତି ବା ଅନ୍ୟାନ୍ୟ କ'ଣ ସବୁ ବ୍ୟବସ୍ଥା?
21/4/2021ରୁ ତାର ଟ୍ୟାକ୍ସ ଦେଇନି। ଫିଟନେସଟା ଏଇ କୋଇଟା ସରିଯାଇଥିବ, 2021ରେ ସରିଯାଇଛି ତାର, ଆଉ ସେ କରିନି ଆଉ।
ତ ଆଜ୍ଞା, ଆଉ ଯେଉଁ ସ୍କୁଲ ବସ୍ ପାଖରେ ଯେଉଁ ଆଉ ଅନ୍ୟ ସ୍କୁଲ ଗୁଡ଼ାକ, ଅନ୍ୟ ସ୍କୁଲ ବସ୍ ଗୁଡ଼ାକ ମଧ୍ୟ ଚେକ୍ କରାଯାଏ?
ନାଇଁ, ଆମେ ପୁରା ଏବେ ଲାଗିଛୁ, ସବୁ ସ୍କୁଲ ଗୁଡ଼ା, ସବୁ ଇନଷ୍ଟିଟ୍ୟୁସନ ଗୁଡ଼ାକୁ ଆମେ ଚେକ୍ କରିବୁ। ଆଗରୁ ବି କରାହେଉଥିଲା, ଏବେ ଟିକେ ସିରିୟସ୍ ଆଉ କରିବୁ ଆଉ।
ଆଜ୍ଞା, ଯେଉଁ ପିଲାମାନେ ଯେଉଁମାନେ ରହିଲେ, ମାନେ ସକାଳ ଟାଇମ୍ରେ ଆସୁଛନ୍ତି 6:30ରୁ, ଏବେ ଯେହେତୁ 11ଟାରେ ଛୁଟି ହେଉଛି, ପିଲାମାନଙ୍କ ପାଇଁ ଯେମିତି ଅସୁବିଧା ନ ହେବ କିଛି, ଯେହେତୁ ଖରା ବି ବଢ଼ିଛି।
ନିହାତି ତାଙ୍କର ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆମେ ସେ ବ୍ୟବସ୍ଥାଟା ଦେଖିକି କରିବୁ। ତାଙ୍କର ସୁବିଧା ଫାଷ୍ଟ, ତାପରେ ଇଏ କରିବା ଆଉ।
ଦେଖିବେ ରାଉରକେଲା ସହରରେ ମଧ୍ୟ ବହୁତ ସ୍କୁଲସ୍ ଅଛି, ବହୁତ ସ୍କୁଲ ବସ୍ ମଧ୍ୟ ଅଛନ୍ତି, ମାନେ ଯେଉଁମାନଙ୍କ ଫିଟନେସ୍ ଯଦି ମେନ୍ ହେଲା, ଫିଟନେସ୍ ଯଦି ନାହିଁ, ତ ମାନେ ପିଲାଙ୍କ ଜୀବନ ସହିତ ମଧ୍ୟ ଖେଳୁଛନ୍ତି।
ନିହାତି ଏଇଟା ପ୍ରୋବ୍ଲେମ୍, ସେଟା ଅସୁବିଧା, ସେଟା ଭଲ ନୁହଁ। ସେଗୁଡ଼ା ଆମେ ତାକୁ ସମସ୍ତଙ୍କୁ ଲାଇନ୍ କରିବୁ ଆଉ ଲାଇନ୍ ଅପ୍ କରିବୁ। ତାଙ୍କର ଫିଟନେସ୍ ପେପର ଠିକ୍ କରିକି ପିଲାଙ୍କର ଯେଉଁ ଯିବା ସ୍କୁଲ ଭେହିକିଲ୍ ଉପରେ ଷ୍ଟାଣ୍ଡାର୍ଡ଼ ଅଛି, ସେ ଅନୁସାରେ ମେଣ୍ଟେନ୍ କରିକି ଚାଲିବେ ଆଉ।
ସାର୍, ଯେଉଁ କହିଲେ, ଆପଣ ଯେଉଁ ପଚାରୁଥିଲେ ତାଙ୍କୁ, ସେମାନେ କ'ଣ ଉତ୍ତର ଦେଲେ ଆପଣଙ୍କୁ ଯେ ଫିଟନେସ୍ ନାହିଁ ବା ଯାହା ନାହିଁ?
ସେମାନେ କିଛି ତ ନାହିଁ, କରିଦେବୁ ବୋଲି କହିଲେ ଆଉ।
କେତେ ହଜାର ଫାଇନ୍ ହେଇଛି ଯେଉଁ ବସ୍ଟା ଥିଲା?
ତାର ସମଥିଙ୍ଗ 21,000 ସମଥିଙ୍ଗ ହେଇଛି ଆଉ।
ନିଶ୍ଚିତ ରୂପରେ ରାଉରକେଲା ପରିବହନ ବା ରାଉରକେଲା ଆରଟିଓ ପକ୍ଷରୁ ବିଭିନ୍ନ ସ୍କୁଲକୁ ଯାଉଛନ୍ତି ଏବଂ ସେମାନେ ବସ୍ର ଯେଉଁ ଫିଟନେସ୍ ଅଛି ନା ନାହିଁ, ଅନ୍ୟ କାଗଜପତ୍ର ଅଛି ନା ନାହିଁ, ଡ୍ରାଇଭର ଡିଏଲ୍ ଅଛି ନା ନାହିଁ, ତମାମ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ତା ମଧ୍ୟରେ ମଧ୍ୟ ଯେଉଁ ପରିବହନ ବିଭାଗ ମଧ୍ୟ ନଜର ରଖିଛି, ଯେମିତି ଯେଉଁ ପିଲାମାନେ ସ୍କୁଲ ଛୁଟି ହେଇଛି, ଖରା ମଧ୍ୟ ବହୁତ ଜୋର ବଢ଼ିଛି, ଯେମିତି ପିଲାମାନେ ସୁସ୍ଥ ଭାବରେ ଘରେ ପହଞ୍ଚିବେ ଏବଂ ତାପରେ ପୁଣି ସେ ଗାଡ଼ିକୁ ଆଣି ଡିଟେନ୍ କରାଯିବ ଏବଂ ଗାଡ଼ି ଡିଟେନ୍ କରାଯିବ, ତାପରେ କାଗଜପତ୍ର ବା ଅନ୍ୟ ଯେଉଁ ରହିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।